ସେମାନେ ପରା ଏଠାରୁ ଚାଲିଗଲେଣି।
ଏ, କିଏ ତୁ? ଏଠାକୁ କାହିଁକି ଆସିଛୁ?
କାହିଁକି ଆସିଛି ମତେ ତ ଜାଣିପାରିଲୁ? ଏଇ, ମୁଁ କାହିଁକି ଆସିଛି ତୁ ଏ କଥା ବି ଜାଣିପାରିଲୁ? ଆରେ, ଗୋଟେ ଫୁଲ ପାଖକୁ ସେ ଭଁଅର ଯିବ, କାହିଁକି ଯିବ, କାହିଁକି ଯିବନି, ସେ କଥା ତୁ କୁଆଡେ ବୁଝିପାରିଲୁ? ବୁଝିବା ବୟସ ହେଇଛି।
ତାହେଲେ ମୋ ଚପଲରେ ଛେକିବି।
କଣ କହିଲୁ? ଚପଲରେ ମାରିବୁ? ବାବା ସିଂ, ଏଇ ବାବା ସିଂ ନାଁ ଶୁଣିଲେ ଏଇ ସଂସାର ସମସ୍ତେ କହନ୍ତି, ବାଟ ଛାଡ଼, ବାବା ସିଂ ବାହାରକୁ ଆସୁଛି। ତୁ ତ ଭାରି ସୁନ୍ଦରିଆ ହେଇଛୁ, ତୋ ଦେହରୁ ଯେମିତି ରଙ୍ଗ ଝରୁଛି, ଆସୁନୁ, ସେ ରଙ୍ଗରେ ମତେ ଟିକେ ତୁ ଭିଜେଇ ଦେ, ତୋ ସହିତ ମୁଁ ଆଜି ଟିକେ ରଙ୍ଗ ଖେଳିବି। ଏ ବାବା ସିଂ ସହିତ ଟିକେ ଆଉ।
ଦରକାର ନାହିଁ, ଚୁପଚାପ ଚାଲିଯା କହୁଛି, ନହେଲେ ପାଟି କରି ଯଦି ଗାଁ ଲୋକକୁ ଡାକିବି ତ ପିଠିରେ ଛତୁ ପୁରାଇ ଦେବେ।
ଡାକୁନୁ। ଏ ବାବା ସିଂ ନାଁ ଶୁଣିଲେ ଗାଁ ସାରା ସମସ୍ତେ ପୁରା ତାଟି କବାଟ ବନ୍ଦ କରି ଶୋଇ ପଡନ୍ତି। ବାବା ସିଂ ଆସୁଛି। ଡାକିବୁ, ମୁଁ ଡାକିବି, ଏମିତି କହ, ଏମିତି ଡାକ, ଏ ଗାଁବାଲା, ଆସ ଗାଁବାଲା ଆସ, ବାବା ସିଂଙ୍କର ଇଜ୍ଜତ ନଉଛି। ତୁ ଯଦି ଭଲରେ ଭଲରେ ମୋ କଥା ରାଜି ହବୁ, ଦରକାର ପଡ଼ିଲେ ମୁଁ ତୋତେ ମୋ ରାଣୀ ସଜେଇ ଦେବି।
ଚୁପଚାପ ଚାଲିଯା କହୁଛି, ମୁଁ ତମକୁ ହାତ ଯୋଡୁଛି।
ବିତି ଯିବି। ବାବା ସିଂର ନଜର ଯାହା ଉପରେ ପଡ଼େ, ବାବା ସିଂଙ୍କ ପାଇଁ ସେ ସବୁଦିନ ପାଇଁ ହେଇଯାଏ। ବାବା ସିଂ କହିଛି ମାନେ ଆଜି ତୋ ସହିତ ସେ ମିଟୁ ମିଟୁ। ଏ ବାବା ସିଂ ଆଖି ଗୋଟାଏ ସାଧୁର ଆଖି। ତୋରି ପାଇଁ ସୁନ୍ଦରୀ ମାକୁ ଦେଖିଲେ ମୁଁ ପୁରା ପାଗଳ ହେଇଯାଏ। ଆସୁନୁ, ତୁ ଯଦି ଚାହିଁବୁ, ତୁ ଯାହା ଚାହିଁବୁ ମୁଁ ତାହା କରିବି। ଯଦି ନ ଚାହିଁବୁ, ତୋ ଦେହରେ ମୁଁ ଏମିତି କଲର ମାରିଦେବି ଯେ ତୋତେ ଗାଁ ସାରା ସବୁଦିନ ପାଇଁ ଛେପ ପକେଇବେ, ଛେପ।
ଅୟ ହାରାମଜାଦା, ମାଲି ଉପରେ ହାତ ଲଗାଇବା ସାହସ ତୋର କେମିତି ରେ?
ମାଲିକୁ ମୁଁ ଭଲ ପାଏ। ବାବା ସିଂ ପ୍ରଥମେ ମାଲିକୁ ପ୍ରପୋଜ କଲେ। ମାଲିକର ମୋ କଥା ମାନିଗଲେ, ତେଣୁ ମୁଁ ଯାହା ଇଚ୍ଛା ତାହା କରିବି। ହଁ।
କହିଲୁ, ଯାହା ଇଚ୍ଛା ତାହା କରିବୁ? ମାଲି ହଉଛି ମୋ ଜୀବନ, ତାର ଯଦି କିଛି ହେଇଯାଏ ମୁଁ ତମକୁ ଛାଡ଼ିବିନି ବେ।
ଜୀବନ। ଜୋରେ ପ୍ରଥମେ ପୁରା ବାଧେ ନୂଆ ନୂଆ ଭଲ ପାଇବେ ସେମାନେ କହନ୍ତି ଜୀବନ। ଯଦି ତୋ ଜୀବନ, ତାହେଲେ ଯା, ମାଲିକୁ ପକେଟରେ ଧରିକି ବୋଲ, ସେ ମଙ୍ଗୁଳା ହେଇପଡ଼ିବ। ଏ ବାବା ସିଂ ଛାଡ଼ିବ କେମିତି?
କଣ କହିଲୁ?
ତାହେଲେ ମୋ ସାମ୍ନା କର, ଏଇଠି ମାରି ଶେଷ କରିଦେବି।
ବାବା ସିଂ, ସବୁବେଳେ ବାବା ସିଂ ହଉଛି ଗୋଟାଏ ବାଘ। ଶୁଣ, ଏ ବାବା ସିଂ ଯଦି ତୁ ହାତ ଉଠେଇଦେବୁ, ତାହେଲେ ତୋ ପରିସ୍ଥିତିକୁ ଖରାପ କରିଦେବି। ମାଲିକ ମୋରି ହାତ ଦେଇ ଯଦି ପାରୁଛୁ ତାହେଲେ ଯା, ଏଠାରୁ ତୁ ପଳେଇ ଯା।
କଣ କହିଲୁ? ମାଲିକ ହାତ ନେଇ ଏଠାରୁ ଚାଲିଯିବି? ନାଇଁ, ମରିବୁ।
ମରିବିନି, ମାରିବି।
ଏଇ ହାରାମଜାଦା, ଆଉ 2 ମିନିଟ୍ ଥାନ୍ତୁ ନା, ଏଇଠି ମାରି ଶେଷ କରିଦେଇଛି।
ଓ ଶିବା, ତାକୁ ଜୀବନରୁ ମାରିଦେଲେ ଆମକୁ କଣ ମିଳିବ?
କିଏ ମାନେ, ମୁଁ ଯଦି ଠିକ ସମୟରେ ଆସିନଥିଲେ ସେ ହାରାମଜାଦା ଗୁଡା ତମର ଅବସ୍ଥା କଣ କରିଦେଇଥାନ୍ତା, ତମେ ଭାବି ପାରୁଛ ତ?
ମୁଁ ଜାଣିଛି, ସେ ମତେ ବର୍ବାଦ କରିଦେଇଥାନ୍ତା।
ଖାଇବାନି ନାହିଁ।
ଆଉ ମୁଁ କଣ ଚରିତ୍ରହୀନ ହୋଇ ଆତ୍ମହତ୍ୟା କରିଥାନ୍ତି।
ନାଇଁ ନାଇଁ, ଏଇ କଥା କୁହନି। ଆରେ, ତମେ ଯଦି ଆତ୍ମହତ୍ୟା କଲେ ମୁଁ କଣ ଜୀବନ ଧରି ବଞ୍ଚି ପାରିବି? ହେବାନି ନାଇଁ, କେବେ ବି କଥା କୁହନି।
ତୁ କଣ ଭାବୁଛୁ ତୋ ବିନା ମୁଁ ବଞ୍ଚି ପାରିବି? ନାହିଁ ଶିବା, ଆମ ଦେହଟା ସିନା ଅଲଗା, ହେଲେ ଆମ ମନ ଗୋଟିଏ, ଜୀବନ ବି ଗୋଟିଏ। ଏଇ ବନ୍ଧନ ଏଇ ଜନ୍ମରେ ନୁହେଁ, ସାତ ଜନ୍ମ ଯାଇ ବି କେବେ ଭାଙ୍ଗିବନି।
ହଁ ମାନେ, ସେଇଟା ମୁଁ ଜାଣିଛି। ମୁଁ ପରା ତତେ ମନ ଜୀବନ ଦେଇ ଭଲ ପାଉଛି। ହଁ, ଆଉ ଆମ ପ୍ରେମ ସାତ ଥର ଜନ୍ମ ହେଲେ ବି ସେମିତି ରହିବ। ଆଉ ଆମେ ଏମିତି ଭଲ ପାଉଛୁ, ଏ ଦୁନିଆର କେହି ବି ଭଲ ପାଉନଥିବେ। ହଁ ମାନେ, କେହି ବି ଭଲ ପାଉନଥିବେ।
ଶିବା।
ମାନେ।